ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 2024 ବର୍ଷ ପାଇଁ ନୂତନ ଭାବରେ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତ କିପରି ଭାବରେ ତାହାକୁ ସମ୍ପୂର୍ଣ୍ଣ ପ୍ରକ୍ରିୟା କରିପାରିବେ ଏବଂ ସେଥିରେ କ'ଣ କ'ଣ ଡକୁମେଣ୍ଟ ରହିବ, ଏହି ଭିଡ଼ିଓଟିରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଦେବି। ଆପଣଙ୍କୁ ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପ୍ରଥମ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିନେବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯଦି ବର୍ତ୍ତମାନ ନିଜକୁ ଏନରୋଲ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆମେ ଯେଉଁ ପେଜ୍ରେ ଅଛନ୍ତି, ଏଇ ପେଜ୍କୁ ଡାଇରେକ୍ଟ ଆସିବାକୁ ପଡ଼ିବ। ଏଇ ପେଜ୍କୁ ଡାଇରେକ୍ଟ ଆପଣ ଆସିବାକୁ ହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ପିନ୍ କରିନେଇଛି, ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏଇ ପେଜ୍କୁ ଆସିପାରିବେ। ଏଇ ପେଜ୍କୁ ଆସିବାକୁ ହେଲେ ଆପଣ ଯେକୌଣସି ବ୍ରାଉଜ୍ ମଧ୍ୟ ଯାଇକି ସର୍ଚ୍ଚ କରିପାରିବେ, pmkisan.gov.in search କରି ଏଇ ପେଜ୍ରେ ମଧ୍ୟ ଆପଣ ଲ୍ୟାଣ୍ଡ ହୋଇପାରନ୍ତି। ତ ପ୍ରଥମେ କ'ଣ କରିବେ? ଏଇ ପେଜ୍କୁ ଆସିଗଲା ପରେ ଏଠି ଆପଣ ଜାଣିଥିବେ, ତା ପୂର୍ବରୁ କିଛି ଜଣାଇ ରଖିବାକୁ ଚାହିଁବି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ବର୍ଷ ତିନୋଟି କିସ୍ତି ୱାଇଜ୍ ଆପଣଙ୍କୁ 6000 ଟଙ୍କା କୃଷକ ଭାଇ ଭଉଣୀମାନଙ୍କୁ ପ୍ରଦାନ କରାଯାଉଅଛି। ଯଦି ଆପଣ ଏହାର ଲାଭ ନେବାକୁ ଚାହୁଁଛନ୍ତି, ତ ପ୍ରଥମେ ତା'ର କିଛି କ୍ରାଇଟେରିଆ ଅଛି, ଆପଣ ତାହାକୁ ପୂରଣ କରିବାକୁ ପଡ଼ିବ। ପ୍ରଥମ କ୍ରାଇଟେରିଆ, ଆପଣଙ୍କ ନାଁରେ କୌଣସି ଚାରିଚକିଆ ଯାନବାହନ ନଥିବା ଦରକାର, ଆପଣଙ୍କର ପରିବାରରେ କୌଣସି ସରକାରୀ ଚାକିରି ହୋଇନଥିବା ଦରକାର। ଯଦି ଏପରି କ୍ରାଇଟେରିଆ ଆପଣ ଫୁଲ୍ କରୁଛନ୍ତି, ତାହେଲେ ଆପଣ ନିଜକୁ ଚାଷୀ ବୋଲି ପ୍ରମାଣିତ କରିପାରିବେ। ଏଥିପାଇଁ କ'ଣ କରିବେ? ଆପଣ ଏଇ ପେଜ୍କୁ ଆସିଗଲା ପରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ପେଜ୍ଟି କିଛି ଏପରି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ଏବଂ ଆଧାର କାର୍ଡ଼ ସଂଲଗ୍ନ ଯେଉଁ ମୋବାଇଲ ନମ୍ବର ରହିଛି, ତାକୁ ଆପଣ ଏ ଜାଗାରେ ଏଣ୍ଟର କରିବେ। ଏହାପରେ ଆମର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଏଠି ଯେଉଁ କ୍ୟାପଚାଟି ଅଛି, ଏଠି କ୍ୟାପଚା ଉପରେ କ୍ଲିକ୍ କରିକି ଗେଟ୍ OTP ଉପରେ ଆପଣ କ୍ଲିକ୍ କରିବେ। ଗେଟ୍ OTP click କଲା ପରେ ଆପଣଙ୍କ OTP receive ହେବ ଏବଂ OTP ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ପୁଣି ଥରେ ଆପଣ 6 ଅଙ୍କ ବିଶିଷ୍ଟ ଏକ OTP ଯିବ, ଯେଉଁଠି ଆଧାର OTP ରହିବ। ସେ OTPଟି ଆପଣ ଏଣ୍ଟର କରିକି ଆଗକୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟି କରିବେ। ଚାଲନ୍ତୁ, ମୁଁ ପ୍ରୋସେସ୍ଟି ଆପଣଙ୍କୁ କରିକି ଦେଖାଉଛି। ଯେତେବେଳେ ଆପଣ ପ୍ରଥମ OTPଟି ଏଣ୍ଟର କରିନେବେ, ଏଣ୍ଟର କରିସାରିଲା ପରେ ଆପଣ ଏଇ ଯେଉଁ କ୍ୟାପଚା ଦେଖୁଛନ୍ତି, ଏ କ୍ୟାପଚାଟିକୁ ମଧ୍ୟ ଆପଣ ଚେଞ୍ଜ କରିବେ। ଠିକ୍ ଅଛି? ଚେଞ୍ଜ କଲା ପରେ ଆପଣଙ୍କୁ ଯେଉଁ ଆଧାର ଯେଉଁ OTP ମିଳିଯିବ, ଆପଣ ଏଇ ଜାଗାରେ ଆପଣ ସବମିଟ୍ କରିବେ। ସବମିଟ୍ କରିକି ଭେରିଫାଇ ଆଧାର OTP ଉପରେ କ୍ଲିକ୍ କରିନେବେ। ଆଧାର OTPଟି ସବମିଟ୍ କରିସାରିଲା ପରେ, ଭେରିଫାଇ ହୋଇଗଲା ପରେ ଆପଣ ରେଜିଷ୍ଟ୍ରେସନ୍ ଭାବରେ ଆପଣଙ୍କ ସାମ୍ନାରେ ଶୋ କରିବ, ଯେଉଁଠି ଆପଣ ଷ୍ଟେଟ୍ଟି ଅଟୋମେଟିକ୍ ନେଇଯାଇଥିବ। ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ district, sub district, block, village। ଏଇ ଚାରୋଟି ଯାକ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଆଧାର କାର୍ଡ଼ ୱାଇଜ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ନାଁ, ଜେଣ୍ଡର ଏବଂ କାଟାଗୋରୀରେ ଆପଣଙ୍କର ଜେନେରାଲ ବା ଅଦର ବା SC ST ଆପଣ ଯାହା ବି ହେଇଥିବେ ସିଲେକ୍ଟ କରିବେ। ଏହାପରେ ଆପଣ ଫାର୍ମର ଟାଇପ୍, ଯଦି ଆପଣଙ୍କର ସ୍ମଲ୍ ମାର୍ଜିନ୍ ବା 1ରୁ 2 ହେକ୍ଟର ଭିତରେ ଆପଣ ଜମି ଅଛି, ତାହେଲେ ସ୍ମଲ୍ ଫାର୍ମର କରିବେ, କିମ୍ବା ତାଠୁ ଯଦି ଅଧିକ କିମ୍ବା କମ୍ ଅଛି, ତ ଆପଣ ଅଦର ମଧ୍ୟ କରିପାରନ୍ତି। ଠିକ୍ ଅଛି? ଏହାପରେ ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ୍ ଥିବ ଯଦି, ସେଇଟା ଅଟୋମେଟିକ୍ ପଳେଇ ଆସିବ। ଏହାପରେ ଆଧାର ନମ୍ବରଟି କିଛି ଏପରି ଭାବରେ ଶୋ ହେବ କୋଡ଼୍ ଅନୁସାରେ। ଏହାପରେ ଆପଣଙ୍କ ବାପା ନାଁ ଏବଂ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID, ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID, ଆପଣ ଯେଉଁ ଜମି ପଟ୍ଟାଟି ଦେବାକୁ ଚାହୁଁଛନ୍ତି, ସେଇ ଜମି ପଟ୍ଟାର ROR ନମ୍ବରଟି ଆପଣ ଏଠି ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ରାସନ କାର୍ଡ଼ ନମ୍ବର ଏଠି ଫିଲ୍ଅପ୍ କରିବେ। ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ନେଇଯିବ। ଏହାପରେ ଏଠି ଆପଣଙ୍କର PMKMY, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆପଣ କରିଛନ୍ତି ଯଦି ୟେସ୍ କରିବେ, ତାହେଲେ ନଚେତ ଆପଣ ନୋ କରିବେ। ନୋ କଲା ପରେ ଆପଣ ଯେଉଁ ଲ୍ୟାଣ୍ଡଟି ଆପଣ ଦେବାକୁ ଚାହୁଁଛନ୍ତି, ଯଦି ସିଙ୍ଗଲରେ ଅଛି ତ ସିଙ୍ଗଲ ଉପରେ କ୍ଲିକ୍ କରିବା ରହିବାକୁ ଦେବେ। ଯଦି ଆପଣଙ୍କର ବାପା, ବଡ଼ ବାପା କିମ୍ବା ଅନେକ କିଛି ଲୋକ ସେଠି ଆଡ଼୍ ଅଛନ୍ତି, ତ ଏଠି ଆପଣ ଜଏଣ୍ଟ କରିକି ତାପରେ ଆପଣଙ୍କର ଆଡ଼୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଆଡ଼୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଡ଼୍ ଲ୍ୟାଣ୍ଡ ଡିଟେଲ୍ସର ପେଜ୍ କିଛି ଏପରି ଭାବରେ ଆଟାଚ୍ ହେଇକି ଓପନ୍ ହେଇଯିବ। ଏଠି ଆପଣ ଖାତା ନମ୍ବର ଦେବେ ବା ତାପରେ ଆପଣ ଖସରା ନମ୍ବର, ତାପରେ ଆପଣଙ୍କର ହେକ୍ଟର ୱାଇଜ୍ ସେ ଜମିଟି କେତେ ରହିବ, ଆପଣ ଏଠି କାଲକୁଲେଟ୍ କରିକି ଏଠି ଦେବେ। ସେ ଜମିଟି ଟ୍ରାନ୍ସଫର୍ କେବେ ହେଇଛି, 2019 ପୂର୍ବରୁ ହେଇଛି ନା 2019 ପରେ ହେଇଛି, ଆପଣ ଏହାକୁ ଆପଣଙ୍କର ଲ୍ୟାଣ୍ଡ ଅନୁସାରେ ସିଲେକ୍ଟ କରିବେ। ଏହାପରେ ଆପଣଙ୍କ ସେ ଜମିଟି କାହା ନାଁରେ ଅଛି? ଯଦି ଜଣେ ଫିମେଲ୍ ଆପ୍ଲାଏ କରୁଛନ୍ତି, ତାଙ୍କ ହଜବେଣ୍ଡର ଡେଥ୍ ପରେ ଆପଣ ଆପ୍ଲାଏ କରୁଛନ୍ତି, କିମ୍ବା ତାଙ୍କର ଯଦି ପୁଅ ଆପ୍ଲାଏ କରୁଛି ବାପାଙ୍କ ଡେଥ୍ ପରେ, କିମ୍ବା ପୂର୍ବପୁରୁଷର ଅଛି, କିମ୍ବା ଆପଣ ତାକୁ କିଣିଛନ୍ତି, କିମ୍ବା କିଏ ଆପଣଙ୍କୁ ଗିଫ୍ଟ ଦେଇଛି, କିମ୍ବା ଲ୍ୟାଣ୍ଡ ଗ୍ରାଣ୍ଟ ଆଲଟ୍ ହେଇଛି ଆପଣଙ୍କୁ ସରକାର ତରଫରୁ, ତ ଏହାକୁ ଆପଣ ସିଲେକ୍ଟ କରିବେ ଆପଣଙ୍କ ଅନୁସାରେ। ଏହାପରେ ଆପଣ ଯେଉଁ ଦିନର ତ ଆପଣ ସେଇ ଡେଟ୍ଟି ଏଠି ଫିଲ୍ଅପ୍ କରିବେ, ଯେଉଁଟାକି RORରୁ ଦେଖିକି। ଏହାପରେ ଆପଣଙ୍କ ସେଇ RORଟି PDF ଫାଇଲ୍ରେ 200 KB ଭିତରେ ଆପଣ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି PDF file ଏଠି ଅପଲୋଡ଼ କରିକି ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ଆପ୍ଲାଏ ସମ୍ପୂର୍ଣ୍ଣ ଭାବରେ ହୋଇଯିବ। ହୋଇଗଲା ପରେ ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ପୁଣି ଥରେ ଆପଣ PM କିଷାନର ଅଫିସିଆଲ୍ ସାଇଟ୍କୁ ଆସିବେ। ଆସିଗଲା ପରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ତ କିପରି କରିବା ପାଇଁ ହେଲେ ଆପଣ ଏଇ ପେଜ୍କୁ ଆସିଗଲା ପରେ status of self registration farmer slash CSC farmer, ତ ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପେଜ୍ କିଛି ଓପନ୍ ହୋଇଯିବ। ଏଠି ଆପଣଙ୍କ ଆଧାର ନମ୍ବର ଦେବେ, କ୍ୟାପଚା ଫିଲ୍ କରିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲେ ଆପଣଙ୍କ ଷ୍ଟାଟସ୍ଟି ଆପଣ ଜାଣିପାରିବେ। ଠିକ୍ ଅଛି। ତ ଇଏ ଥିଲା କିପରି ଭାବରେ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ PM କିଷାନ ସମ୍ମାନ ନିଧିରେ ଆପଣ ସମ୍ପୂର୍ଣ୍ଣ ନିଜ ମୋବାଇଲ ଥ୍ରୁରୁ କରିପାରିବେ କିମ୍ବା ଲ୍ୟାପଟପ୍ରେ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଅନ୍ କରିନେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।